ରାଜଧାନୀର ରାଜରାସ୍ତାରେ ବିକ୍ରି ହେଉଛି ଲକ୍ଜରିୟସ୍ ଗାଡ଼ି। ହଁ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଦେଖୁଥିବେ କେଉଁଭଳି ଭାବେ ଥର୍ ଗାଡ଼ି, ଯେତେବେଳେ ଆପଣ ପାହାଡ଼ ପର୍ବତ ଏବଂ ମରୁଭୂମି କଥା କୁହନ୍ତୁ, ଯେତେବେଳେ ଥର୍ ଗାଡ଼ି ଯାଏ, ସେ ଥର୍ ଗାଡ଼ି ବର୍ତ୍ତମାନ ରାଜଧାନୀ ରାଜରାସ୍ତାରେ ବିକ୍ରି ହେଉଛି। ଏହା ଯେପରି ଭାବେ ସେ କୋଟି କୋଟି ଟଙ୍କାର ଗାଡ଼ି ଯେଭଳି ଭାବେ ଷ୍ଟ୍ରଙ୍ଗ ରହୁଛି, ଏ ଗାଡ଼ି ମଧ୍ୟ ଆପଣଙ୍କୁ କମ୍ ଦାମରେ ରହିଲେ ମଧ୍ୟ ଷ୍ଟ୍ରଙ୍ଗ ରହୁଛି। ଯେଭଳି ଭାବେ ଦୋକାନୀ ଆପଣଙ୍କୁ ଦେଖାଉଥିଲେ, ଯେତେବେଳେ ଚଢ଼ୁଛନ୍ତି ଗାଡ଼ି ଉପରେ, ଗାଡ଼ିର ଯେଉଁ ବନେଟ୍ ରହିଛି ଉପରର ଟପ୍ ବନେଟ୍, ବନେଟ୍ ଉପରେ ଚଢ଼ିକି ସେ ଦେଖାଉଥିଲେ ଗାଡ଼ି କିଭଳି ଭାବେ ଷ୍ଟ୍ରଙ୍ଗ ଅଛି। ଏବଂ ଆପଣ ଦେଖିବେ କୌଣସି ପ୍ରକାରରେ ଥର୍ଠୁ ଇଏ କମ୍ ନୁହେଁ। ଆପଣ ଦେଖୁଥିବେ ଯେଉଁଭଳି ଭାବେ ନମ୍ବର ରହିଛି, ପଞ୍ଜାବର ଗାଡ଼ି ରହିଥିବା ବେଳେ ପଞ୍ଜାବର ଦୁଇ ପାର୍ଶ୍ୱରେ ଡ୍ରାଇଭର ଏବଂ ଜଣେ ଯିଏ ଓନର ରହିଛନ୍ତି ସେ ମଧ୍ୟ ରହିଛନ୍ତି। ଆପଣ ଦେଖିପାରୁଥିବେ ଯେଉଁଭଳି ଚିତ୍ର, ଏବଂ ଜଣେ ଭାଇ ମଧ୍ୟ ଏଠି ଗାଡ଼ି କିଣିବା ପାଇଁ ଆସିଛନ୍ତି। ଆପଣ ଦେଖୁଥିବେ। ଭାଇ, ଗାଡ଼ି କେତେ ଷ୍ଟ୍ରଙ୍ଗ ଅଛି ଆପଣ ଦେଖିଲେ?
ଗାଡ଼ି ତ ଦେଖିଲି ବହୁତ ଷ୍ଟ୍ରଙ୍ଗ ଅଛି। ଆଜିକାଲି ଯେଉଁ ଛୋଟ ପିଲାମାନେ ଦେଖିଲେ ମାନେ ସେମାନେ କ'ଣ କରୁଛନ୍ତି ନା କାନ୍ଦୁଛନ୍ତି, ଅଳି କରୁଛନ୍ତି। ହଁ, ତା ଅପେକ୍ଷା ଏଇଟା ଭଲ ରେଟ୍ରେ ଏଠି ମିଳୁଛି। ହଁ, ଦେଖିଲେ ଯେ ଏଇଟା ଭଲ ଷ୍ଟ୍ରଙ୍ଗ ଅଛି ଆଉ ଭଲ ରେଟ୍ରେ ବି ମିଳୁଛି। ଆଉ ଏବେ ଯେଉଁ ନୂଆ ଜମାନାରେ ଯେଉଁ ଗାଡ଼ିଟା ଏଇଟା ଥାର୍, ମାନେ ସେ ଶୁଣିଲେ ବି ପିଲା ଆହୁରି ଖୁସି ହେଇଯିବେ। ତାଙ୍କ ଖୁସି ପାଇଁ ତ ଆମକୁ ନେବାକୁ ପଡ଼ିବ। ଆଉ ଇଏ ବି ପ୍ରାଇସ୍ ଭଲ ଅଛି, ଷ୍ଟ୍ରଙ୍ଗ ବି ଅଛି, ସେଥିପାଇଁ।
ଠିଆ ହେଇକି ଆପଣଙ୍କୁ ଦେଖାଉଥିଲେ ଗାଡ଼ି?
ହଁ, ଗାଡ଼ି ସେ ମୋତେ ମାନେ କଷ୍ଟମରକୁ କନଭିନ୍ସ କରିବା ପାଇଁ ସେ କ'ଣ କରୁଛନ୍ତି ନା ୟା ଉପରେ ଠିଆ ହେଇ ପଡ଼ୁଛନ୍ତି। ଠିଆ ହେଇକି ତାଙ୍କର କେତେ ମାନେ ଷ୍ଟ୍ରଙ୍ଗ ଅଛି ସେଇଟାକୁ ସେ ଆମକୁ ଦେଖାଉଛନ୍ତି ଆଉ।
50-60 କିଲୋର ଲୋକ ଆ ଉପରେ ଠିଆ ହେଉଛି?
ହଁ, ନାଇଁ, କିଛି ତ କାହିଁ କିଛି ଭାଙ୍ଗିଲା ନାହିଁ କି କିଛି ହେଲା ନାହିଁ, ଷ୍ଟ୍ରଙ୍ଗ ଅଛି ବୋଲି ଆମେ ଦେଖିଲୁ।
କୋଉଥିରେ ତିଆରି ହେଇଛି ଭାବୁଛନ୍ତି?
ଏଇଟା ତ ମାନେ ହାର୍ଡ଼ ଫାଇବରରେ ତିଆରି ହେଇଛି, ହାର୍ଡ଼ ଫାଇବର, ସବୁତକ ହାର୍ଡ଼ ଫାଇବର।
କେତେ କ'ଣ ପ୍ରାଇସ୍ ଅଛି?
ସେ ତ 550 କହିଲେ, ତାପରେ ନେବା ପାଇଁ କହୁଛନ୍ତି 350 କହିଛନ୍ତି। ଆଉ ତାକୁ 300 ପାଇଁ ମୁଁ କହିଛି, ସେ 300ରେ ବି ଦେବା ପାଇଁ କହିଛନ୍ତି।
ଗାଡ଼ି ଆପଣଙ୍କ ମନ ପସନ୍ଦ ହେଉଛି?
ହଁ, ଗାଡ଼ି ତ ପସନ୍ଦ ହେଉଛି, ନିଶ୍ଚିତ ନେବା। ଆଉ ନିଶ୍ଚିତ ୟାକୁ ନେବି, ଖୁସି ହେବି ବି। ଯେଉଁମାନେ ବି ଦେଖୁଛନ୍ତି, ଯଦି ସେମାନେ ବି ଚାହିଁବେ ଆସିକି ନେଇପାରିବେ। ଲୋକେସନ୍ ଆମରି ହସ୍ପିଟାଲ ପାଖରେ ଯେଉଁ କୋଳଥିଆ ରୋଡ଼, ସେମାନେ ବି ଆସିକି ନେଇପାରିବେ ଆଜି।
ନିଶ୍ଚିତ ରୂପେ ଯେଉଁ ବ୍ୟବସାୟୀ ଅଛନ୍ତି ବା ଯେଉଁମାନେ ଏଠି ବ୍ୟବସାୟ କରିବା ପାଇଁ ଆସୁଛନ୍ତି, ଆମ ସହିତ ଆଲୋଚନା କରିବା। कहाँ से आए आप?
राजस्थान से भैया।
आपका नाम?
पंकज।
ये मटेरियल कौन सा मटेरियल में बना है?
ये हार्ड फाइबर का।
कितना प्राइस है?
ये इसका बोलने का प्राइस है 500 का और देने का 350।
इसके ऊपर आप?
यहाँ खड़ा होके दिखा देंगे ना, दिखाएं। ये देखिए, पूरा फाइबर का, हार्ड फाइबर है। हाँ। सिद्धू पाजी वाला।
आप कितने गाड़ी लेकर आए थे उड़ीसा को?
अब भी गाड़ी लेके आए थे 1000 पीस।
कितना सेल हुआ है?
अभी हो गया 5000।
लोग को डिमांड रह रहा है गाड़ी के लिए?
हाँ, रह रहा है।
और क्या कहना चाहेंगे जो उड़ीसा वासी है और जो खिलौना लेने आ रहे हैं, उनको क्या कहना चाहेंगे?
उनका बहुत बहुत धन्यवाद है, अच्छा है, बहुत सपोर्ट मिल रहा है, अच्छा है। बच्चे लोग के लिए, छोटे बच्चों के लिए, हाँ।
और ये दूसरा गाड़ी भी है, ट्रैक्टर?
है ना, दूसरा ट्रैक्टर है, दूसरा वाला। ये वाला आएगा, बोलने का 300 है, 150, 200 में देते उसको।
और कौन कौन जगह में आप व्यवसाय कर रहे हैं?
नहीं, ये उड़ीसा में बस।
कितने स्टॉल है और कितने भाई लोग आ रहे हैं?
हम भाई लोग हैं, 6-7 भाई लोग हैं, हाँ।
ନିଶ୍ଚିତ ରୂପେ ଦେଖୁଥିଲେ ଯେତେବେଳେ ରାଜସ୍ଥାନରୁ ଆସି ଏଠି ବ୍ୟବସାୟ କରୁଛନ୍ତି ଏବଂ ସେମାନେ ସାତ ଭାଇ ଏଠି ଆସି ଭୁବନେଶ୍ୱରରେ ବିଜନେସ୍ ଆରମ୍ଭ କରୁଛନ୍ତି ବା ରାସ୍ତା କଡ଼ରେ ଏଭଳି ଗାଡ଼ିକୁ ରଖି ବ୍ୟବସାୟ କରୁଛନ୍ତି, ଖେଳନା ଗାଡ଼ିକୁ ରଖି ବ୍ୟବସାୟ କରୁଛନ୍ତି। ମାତ୍ର 550 ଟଙ୍କା ରହିଥିବା ବେଳେ ତାକୁ ଡିସକାଉଣ୍ଟ କରିକି 350 ଟଙ୍କାରେ ବିକ୍ରି କରୁଛନ୍ତି। ଏବଂ ଅନ୍ୟପକ୍ଷରେ ଏ ଗାଡ଼ି କେତେ ଷ୍ଟ୍ରଙ୍ଗ ଏବଂ ଗ୍ରାହକକୁ ଆକୃଷ୍ଟ କରିବା ପାଇଁ ଗାଡ଼ିର ଟପ୍ ବା ଛାତ ରହିଛି, ତାପରେ ଜଣେ ଲୋକ ବା ଯିଏ ବ୍ୟବସାୟ କରୁଛନ୍ତି ତାପରେ ଠିଆ ହେଇକି ଲୋକଙ୍କୁ ଦେଖାଉଛନ୍ତି ଏ ଗାଡ଼ି କେତେ ମଜବୁତ ଅଛି, କେତେ ଷ୍ଟ୍ରଙ୍ଗ ଅଛି। ଏବଂ ଯେଉଁଭଳି ଭାବେ ଥର୍ ପାହାଡ଼ ପର୍ବତ ଏବଂ ମରୁଭୂମି ଚଲୁଛି, ଇଏ ମଧ୍ୟ ଗାଁର ରାଜରାସ୍ତାରେ ଚାଲିବ ଏବଂ ପିଲାମାନେ ବସିକି ମଧ୍ୟ ଆଉ ଜଣେ ଭିଡ଼ି ପାରିବ ବୋଲି ଯାହା ସେ ସୂଚନା ଦେଇଛନ୍ତି। ଏବଂ ଆଉ ଜଣେ ଭାଇ 350 ଟଙ୍କାରେ ଗୋଟେ ଗାଡ଼ି କିଣି ବେଶ ଖୁସି ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।